ଯେଉଁମାନେ ନିର୍ବାଚିତ ହୁଅନ୍ତି, ସେମାନଙ୍କର କାମ କ'ଣ? ସେମାନଙ୍କର କାମ ହେଉଛି ଲୋକମାନଙ୍କର ଆଶା ଆକାଂକ୍ଷାକୁ ଯତ୍ପରୋନାସ୍ତି ଚେଷ୍ଟା କରିବେ ପୂରଣ କରିବା ପାଇଁ। ଏଠି ଯେତେବେଳେ 50-54 ବର୍ଷ ତଳେ ହାଇସ୍କୁଲ ହେଇଥିଲା, 2 ବର୍ଷ ଧରି କରୋନା ହେଲା, ତେଣୁ ସେ ଫଙ୍କସନ୍ କରିପାରିଲେ ନାହିଁ। ବିଳମ୍ବରେ ହେଲେ ମଧ୍ୟ ଜୟନ୍ତୀ ପାଳନ କରିବାକୁ ସେମାନେ ଆଗେଇ ଆସିଛନ୍ତି। ଏ ସମୟରେ ଆମେ ବିଗତ ଦିନର ଘଟଣାବଳୀ, ବିତି ଯାଇଥିବା ଦିନର ଯେତେ ସବୁ ସ୍ମୃତି ଏବଂ ତାକୁ ସମାପନ କରିବା ପାଇଁ ନିଷ୍ଠାପର ଉଦ୍ୟମ ରଖିବ ଏବଂ ତାହା ଯେତେବେଳେ ସମ୍ପୂର୍ଣ୍ଣ ହେବ, ଯଦି ସେଇଭଳି ଭାବରେ ଯାହା ଆପଣ ଚାହୁଁଥିବେ ସେଇଭଳି ହେଇଥିବ, ତାହେଲେ ସେତେବେଳେ ଯେଉଁ ଆନନ୍ଦ ମିଳିବ, ସେ ଆନନ୍ଦ ସାଥିରେ ଆଉ ଯେତେ ପ୍ରକାର ଆନନ୍ଦ ଅଛି ତୁଳନୀୟ ହେଇପାରିବ ନାହିଁ। ଏ ହେଲା ପ୍ରଥମ କଥା। ଭବିଷ୍ୟତ ନିର୍ଣ୍ଣୟ ହେଉଥିବା ଅବସ୍ଥାରେ କେଉଁ ରାସ୍ତାରେ ଗଲେ ସେମାନେ ସଫଳତା ପାଇବେ ଏବଂ ପରବର୍ତ୍ତୀ ସମୟରେ ତାହାକୁ ସେମାନେ ସମାଜରେ ପ୍ରତିଫଳନ କରିବାରେ ସମର୍ଥ ହେବେ, ତାହା ହେଉଛି ଗୋଟେ ଶିକ୍ଷା ଅନୁଷ୍ଠାନ। ତେଣୁ ସେଇଥିପାଇଁ ସବୁ ସ୍କୁଲର ରୂପାନ୍ତକରଣ ବ୍ୟବସ୍ଥା ହେଇଛି। ଏବଂ ବିଶେଷ କରି ଆଜି ଏ ମଞ୍ଚରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଇବାକୁ ଚାହେଁ ଯେ ସିଏ ଯେଉଁ ଚିନ୍ତାଧାରା କଲେ, ଓଡ଼ିଶାରେ 8000 କେତେ ହାଇସ୍କୁଲକୁ ରୂପାନ୍ତକରଣ କରିବା ପାଇଁ ଅଣ୍ଡର 5T initiatives, ତେଣୁକରି ଆଜି ତାର ରୂପରେଖ ମଧ୍ୟ ବଦଳିଛି। ଗୋଟେ ପିଲା ଯେତେବେଳେ ପଢ଼ିବାକୁ ଆସିବ, ଯଦି ସେ ଏଇଭଳି ଏକ ଆମ୍ବିଆନ୍ସ ପାଇବ ଏବଂ ଉତ୍କୃଷ୍ଟ ଧରଣର ଶିକ୍ଷକମାନେ ଏଠି ପାଠ ପଢ଼ାଉଛନ୍ତି, ଯେଉଁମାନେ ବର୍ତ୍ତମାନ ରିକ୍ରୁଟମେଣ୍ଟ ହେଉଛନ୍ତି, ଏଇଥର ଯେଉଁ 7500 ପିଲାଙ୍କୁ ସେ ରିକ୍ରୁଟ କରିବାକୁ ଯାଉଛନ୍ତି, ଷ୍ଟାଫ୍ ସିଲେକ୍ସନ ମାଧ୍ୟମରେ ରିକ୍ରୁଟମେଣ୍ଟ କରିବେ, ପ୍ରିଲିମ୍ ଦେବେ, ମେନ୍ ଦେବେ, OAS IAS ପରୀକ୍ଷା ଭଳିଆ ପରୀକ୍ଷା ଦେଇକି ଆସିବେ। The most brilliant ଯେଉଁମାନେ ଷ୍ଟୁଡେଣ୍ଟ, ସେମାନେ ଟିଚର ହେବେ, ଏମାନେ ମଧ୍ୟ ହେଇଛନ୍ତି।
ଗାର୍ଡିଆନ ଅଛନ୍ତି, ତାଙ୍କର କନସେପ୍ଟ ହେଉଛି ସ୍କୁଲକୁ ପିଲା ଛାଡ଼ିଦେଲେ ଆମ ଡ୍ୟୁଟି ଓଭର, ତାପରେ ସବୁ କାମ ସ୍କୁଲର, ସବୁ କାମ ଗୁରୁମା ଗୁରୁଜୀଙ୍କର, ସବୁ କାମ ସରକାରଙ୍କର, ଆଉ ଆମର କିଛି ନାହିଁ। ସେଇଥିପାଇଁ ପ୍ରଥମ ଥର ପାଇଁ ଆମ ବିଭାଗ ଗୋଟେ ଡାଏରୀ ବ୍ୟବସ୍ଥା ମେଣ୍ଟେନ୍ କରିଛି। ମୁଁ ପଚାରୁଥିଲି ଏଚ୍ଏମ୍କୁ, already he has received the diary. ଯେମିତି ପ୍ରାଇଭେଟ ସ୍କୁଲରେ ଡାଏରୀ ଦିଆହଉଛି, ପ୍ରଥମ ଥର ପାଇଁ ଏଥର ଆମେ ଡାଏରୀ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ଯୋଉ ଡାଏରୀରେ ପିଲାଙ୍କ ସମ୍ପର୍କରେ ଗାର୍ଡିଆନଙ୍କ ପାଖକୁ ଯିବ, ଗାର୍ଡିଆନ ତାର ଲେଖିବେ। ସେ ଡାଏରୀଟା ହବ ପିଲା ଗାର୍ଡିଆନଙ୍କ ମାଧ୍ୟମରେ ଟିଚର୍ସ ମାନେ ତାର ପିଲାର ଖୁଣ୍ଟି ହେବେ ଏବଂ ସେ ଡାଏରୀ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ପ୍ରତ୍ୟେକ ମାସରେ, ସପ୍ତାହରେ ଗୋଟେ ନୋଟ ଯିବ, ପିଲା ସମ୍ପର୍କରେ ଟିଚର୍ସ ମାନେ ଦେବେ ଏବଂ ଗାର୍ଡିଆନ ମାନଙ୍କର ତା ଦେହରେ ସିଗ୍ନେଚର ଆସିବ, ଗାର୍ଡିଆନ ମାନଙ୍କର କମେଣ୍ଟ ମଧ୍ୟ ଆସିବ। ଏ କଥା ଅଛି। ତେଣୁ ଏ କଥାକୁ ଯଦି ଗାର୍ଡିଆନ୍ସ ମାନେ ଗୁରୁତ୍ୱ ନ ଦେବେ ଏବଂ ଯେଉଁମାନେ ଟିଚର୍ସ ଅଛନ୍ତି ତାକୁ ଯଦି ଗୁରୁତ୍ୱ ନ ଦେବେ, ଇଏ ଯେତେ ସରକାର ଚାହିଁଲେ ମଧ୍ୟ, ଆମେ ଚାହିଁଲେ ମଧ୍ୟ କାର୍ଯ୍ୟକାରିତା ଦିଗ ପାଖରେ ଆପଣଙ୍କ ପାଖରେ। ଲୋକମାନେ ଟିକେ ସଚେତନ ହେବା ପାଇଁ ଅନୁରୋଧ କରିଛି ଏବଂ ଶିକ୍ଷକ, ଗାର୍ଡ଼ିଆନ ଏବଂ ପିଲାମାନେ ସମସ୍ତେ ମିଳିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଗ୍ରହ ଅଛି, 13 ବର୍ଷ ପରେ ଯେତେବେଳେ ସୁବର୍ଣ୍ଣ ଜୟନ୍ତୀ ଉତ୍କଳ ପ୍ରଦେଶ ପାଳନ କରିବ, ସେତେବେଳକୁ ଆମ ପିଲାମାନଙ୍କୁ ଆମେ ତୟାର କିପରି ଭାବରେ କରିଥିବା ଓଡ଼ିଶାକୁ ନେତୃତ୍ୱ ନେବା ପାଇଁ, ସେ ସମ୍ପର୍କରେ ବକ୍ତବ୍ୟ ପାଇଁ ମୁଁ କହିନି। ମୁଁ କହିଛି ପିଲାମାନେ ଯଦି କେଉଁଠି କିଏ ଅଧିକା ରଖୁଛନ୍ତି, କମ୍ ରଖୁଛନ୍ତି, କମ୍ ପିଲା ଯଦି ରଖିଦେଲେ ତାଙ୍କ ଗାର୍ଡ଼ିଆନ ମାନେ ତାଙ୍କୁ ଯେଉଁପରି ଭାବରେ ଆବ୍ୟୁଜ୍ କରୁଛନ୍ତି, ଗାର୍ଡ଼ିଆନ ମାନେ ତାଙ୍କୁ ଯେହେତୁ ସାବୋଟାଇଜ୍ କରୁଛନ୍ତି, ତାଙ୍କୁ ଉତ୍ସାହିତ କରିବା ବଦଳରେ ନିରୁତ୍ସାହିତ କରୁଛନ୍ତି, ସେତେବେଳେ ପିଲାମାନଙ୍କ ଉପରେ ତାର କୁପ୍ରଭାବ ପଡ଼ିବ। ତେଣୁ ସେ କଥା ଗାର୍ଡ଼ିଆନ ମାନେ ନ କରିବା ଉଚିତ। Thank you.
କହୁଛି ଯେ ନୀଳମାଧବ ନନ୍ଦ କହୁଛି ଯେ ଏଇ ପ୍ରକାର ମୁହୂର୍ତ୍ତ ଆଉ ଜୀବନରେ କେବେ ଆସିନଥିଲା ମୋର ଜୀବନରେ। ଆଜି ମହା ଆନନ୍ଦରେ ମୁଁ ଜୀବନ କଟଉଛି ଏଠି। ସମସ୍ତଙ୍କ ଗହଣ ଦେଖିଲା ପରେ, ପୁରାତନ ପିଲାମାନଙ୍କୁ ଦେଖିଲା ପରେ ମନରେ ଯେଉଁ ଆନନ୍ଦ ଆସୁଛି ତା ଅଭୂତପୂର୍ବ, ତା କେବେ ଆଉ ଆସିବନି ଜୀବନରେ। ପୂର୍ବର ଯାହା ଥିଲା ତା ଅପେକ୍ଷା ଅନେକ ଉନ୍ନତି କରିଛି। ପୂର୍ବରୁ ଯେଉଁ ପ୍ରକାର ସୀମିତ ଥିଲା।
ଆଜି ବିଭିନ୍ନ ଜିନିଷରେ ପିଲାଙ୍କର ମନ ଆସୁଛି, ପିଲାମାନେ ଅଲଗା ଚାହୁଁଛନ୍ତି ବିଭିନ୍ନ ଭାବରେ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଉନ୍ନତି କଳ୍ପ ସବୁ ଚାଲିଛି। ପିଲାଙ୍କର ଆଗ୍ରହ ବଢ଼ିଛି, ପିଲାଙ୍କର ଉତ୍ସାହ ବଢ଼ିଛି। ସେମାନେ ଭଲ ମଣିଷଟି ହୁଅନ୍ତୁ ଆଗ। ପାଠ ଖାଲି ପଢ଼ିକିରି ଅଧିକା ନମ୍ବର ରଖିଲେ ହେବନି। ପାରିପାର୍ଶ୍ୱିକ ଅବସ୍ଥାକୁ କେମିତି ସେମାନେ ଭେଟିବେ, ପାରିପାର୍ଶ୍ୱିକ ଅବସ୍ଥାକୁ ସେମାନେ କେମିତି ସମାଧାନ କରିପାରିବେ, ଏଇ ଦୁନିଆରେ ସେବା କରିପାରିବେ, ସେମାନଙ୍କର ମନ ସିଆଡ଼େ ଯାଉ। ଖାଲି ପାଠ ପଢ଼ି ଇଞ୍ଜିନିୟର ଡାକ୍ତର ହେଇଗଲେ ହେବନି। ଭଲ ମଣିଷଟେ ହେଇକି ସମାଜରେ ଯଦି କାମ କରିପାରିବେ, ସେଇ ହେଉଛି ଯଥେଷ୍ଟ, ସେଇ ହେଉଛି ପ୍ରକୃତ ଜୀବନ। ଜୀବନକୁ ସେଇ ବାଟରେ ସେମାନେ ଗଢ଼ି ନିଅନ୍ତୁ, ତୋଳି ନିଅନ୍ତୁ।
ଆମ ନୟାଗଡ଼ ଜିଲ୍ଲାର ଗୋଟେ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଏନଏସି ହାଇସ୍କୁଲ ନୟାଗଡ଼, ଇଏ ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। ଏ ଅବସରରେ ମାନ୍ୟବର ଶିକ୍ଷାମନ୍ତ୍ରୀ ଆସିଥିଲେ, ଆମ ନୟାଗଡ଼ ଉନ୍ନତିର କର୍ଣ୍ଣଧାର ଡକ୍ଟର ଅରୁଣ ସାହୁ ଥିଲେ ଏବଂ ଏଥିରେ ଯେଉଁ ପରିବେଶ ଆମର ନୟାଗଡ଼ ଜିଲ୍ଲାରେ ହେଇଛି, 217 ଗୋଟି ହାଇସ୍କୁଲରୁ ଅଦ୍ୟାବଧି 172 ଗୋଟି ହାଇସ୍କୁଲ ଆମେ 5T ରୂପାନ୍ତରୀକରଣ ଯୋଜନାରେ କାର୍ଯ୍ୟ କରିସାରିଲୁଣୁ ଏବଂ 2 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର 27 ଗୋଟି ସ୍କୁଲକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ଯେଉଁ ମାହୋଲ ମୁଁ ଏଠି ଦେଖୁଛି, ତାର ନିଶ୍ଚୟ ଶ୍ରେୟ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଯିବ ଏବଂ ଇଏ ଆଗାମୀ ଦିନରେ ନୟାଗଡ଼ ଉନ୍ନତିରେ ଗୋଟେ ନିର୍ଣ୍ଣାୟକ ଭୂମିକା ନେବ, ଏ ବିଶ୍ୱାସ ମୋର ରହିଛି।
ମୁଁ ରେଣୁବାଳା ଦାସ, ଏଇ ବିଦ୍ୟାଳୟର 86 ବ୍ୟାଚ୍ରେ ମୁଁ ମାଟ୍ରିକ ପରୀକ୍ଷା ଦେଇଥିଲି। ବହୁତ ଉତ୍ସାହିତ ଅଛି। ମୁଁ ଏଇ ମାଟିର ପୁଣ୍ୟ ମାଟିକୁ ପ୍ରଣାମ କରୁଛି। ଏ ମଣିଷ ତିଆରି କାରଖାନାର ପ୍ରତିଟି ଶିଳ୍ପୀକୁ ସମ୍ମାନ ଜଣାଉଛି ଏବଂ ମୋର ଆଗାମୀ ବର୍ଷରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଏ ବିଦ୍ୟାଳୟର ନାମକୁ ଗୌରବାନ୍ୱିତ କରିବା ପାଇଁ ଅଭିନନ୍ଦନ ଜଣାଉଛି। ବହୁତ ସ୍ମୃତି ମନେ ଅଛି। ଆଜି ମଞ୍ଚ ଉପରେ ଗଙ୍ଗାଧର ମହାରଣା, ଯିଏ ଆମ ହେଡମାଷ୍ଟର ବସିଛନ୍ତି, ତାଙ୍କର ଆଡମିନିଷ୍ଟ୍ରେସନ ବହୁତ ଭଲ ଥିଲା। ସେ ଚାଲିଗଲେ, ଆମ ଛାତି ଥରି ଯାଉଥିଲା। ଆଜି ମାଧବ ସାର୍ ଅଛନ୍ତି, ଯାହାଙ୍କର ପ୍ରତି ଶବ୍ଦ ଏବେ ବି ଆମେ କ୍ଲାସରେ ପିଲାଙ୍କୁ ପଢଉଛୁ। ପ୍ରତିଟି ଶିକ୍ଷକ ଆମ ପ୍ରାଣ ଭିତରେ ଅଛନ୍ତି। ଏ ସ୍କୁଲର ବାସ୍ନା ଏବେ ବି ଆମ ଭିତରେ ଅଛି। ବହୁତ ଉତ୍ସାହିତ ଅଛି।